ସ୍ୱର୍ଣ୍ଣ ଆପଣଙ୍କୁ ମୋ ଚ୍ୟାନେଲ ମସ୍ତି ୱିଥ୍ ସ୍ୱର୍ଣ୍ଣକୁ ସ୍ୱାଗତ କରୁଛି। ଦୀର୍ଘ 2 ବର୍ଷ ପରେ ମୁଁ ଆଜି ମୋ ଚ୍ୟାନେଲକୁ ପୁଣି ଫେରିଛି ଆଉ ଫେରିବାର ଏକ ସୁନ୍ଦର କାରଣଟିଏ ମଧ୍ୟ ଅଛି। ଆଜି ଆମେ ସମସ୍ତେ ମିଶି ଗୋଟେ ଭଲ ବଣଭୋଜିର ଆୟୋଜନ କରିଥିଲୁ ଆଉ ସେଠି ବି ଆମେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଆଉ ସେଇଟା ବି ଏତେ ସୁନ୍ଦର ଜାଗା, ଆପଣମାନେ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଜାଣିପାରୁଛନ୍ତି ସେଇଟା କେଉଁ ଜାଗା, ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ନ ଜାଣିପାରୁଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଏଇଟା କେଉଁ ଜାଗା, ମୁଁ ଆପଣଙ୍କୁ ଜଣେଇବି। ଆଉ ତା ସହିତ ନିଜ ପରିବାର ସହିତ ଯାଆନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଯାଆନ୍ତୁ ଆଉ ମଜାମସ୍ତି କରନ୍ତୁ। ଆଉ ତା ସହିତ ଏବେ ଆସନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି, ଭିଡ଼ିଓରେ ଆମେ କ'ଣ ମଜା କଲୁ, କ'ଣ ମସ୍ତି କଲୁ। ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲନ୍ତୁ ଦେଖିବା କ'ଣ ଅଛି। ଆସନ୍ତୁ ବୁଲିଯିବା ଆମ ସହିତ ମା ପାଣ୍ଡବାସୁଣୀଙ୍କ ପୀଠକୁ।
ଓହୋ।
ଇଏ ହେଉଛନ୍ତି ମାଙ୍କ ବାହନ, ଯିଏକି ମାଙ୍କୁ ଜଗିଛନ୍ତି। ଆଉ ଆମ ପିଲାମାନେ ତାଙ୍କୁ ଦେଖିକି ନ ଦେଖିଲା ଭଳିଆ ପଳେଇଥିଲେ, ଜାଣିପାରିନଥିଲେ ସେ ଅଛନ୍ତି ବୋଲି। ପୁଣି ଥରେ ଆସିଛନ୍ତି ଦର୍ଶନ କରିବାକୁ। ଦେଖ, ଟିକେ ବୁଲେଇ ଦିଅ, କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦିଅ।
ଆକୁ ଯଦି ଦର୍ଶନ ନ କରିକି ଯିବ, ବାଟରେ ସ୍ୱୟଂ ଦେଖିବ।
ଏ ଭାଇ, ଏଇ ମୋର।
ଆମେ ତ ସେଠି ମାଙ୍କ ବାଘ ଦେଖିଲେ ବାହନକୁ, ଏବେ ମାଙ୍କୁ ଦର୍ଶନ କରିବା। ଆସନ୍ତୁ ବୁଲିଯିବା ଆମେ ମାଙ୍କ ପୀଠକୁ। ମାଙ୍କୁ ଦର୍ଶନ କରନ୍ତୁ ସମସ୍ତେ, ଯାଇକି ଦେଖିବେ।
ଚୈତି ପର୍ବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୁଁ ସ୍ୱାଗତମ କରୁଛି। ସମସ୍ତେ ଆସିବେ, ମାତ୍ର 40 ଟଙ୍କା ନେବେ, ଫେରିବେ 40 ଟଙ୍କା।
ଯାହାର ବି ଯିବାର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କ ନମ୍ବର ଆପଣଙ୍କୁ
ମୁଁ ତ ନିଶ୍ଚିନ୍ତ ଯିବି। ଆଉ କିଏ ଗଲେ ଯାଆନ୍ତୁ, ନହେଲେ ନାହିଁ ମୋର କିଛି ଯାଏ
40 ଟଙ୍କା ମିଳିବ ନା 40 ଟଙ୍କା ଦିଆହବ?
40 ଟଙ୍କା ଦେଇକି ଯିବ, 40 ଟଙ୍କା କେହି ଦେବେନି ତମକୁ।
ଖାଲି ଦବା କଥା।
ମୁଁ କିନ୍ତୁ ଯୁଆଡ଼େ ଯାଇଛି ଆଣିକି ଆସେ।
ଆମ ଦ୍ରୌପଦୀଙ୍କ ପାଦ। ଆଉ ଏଇଟା ଆମର ସେଇ ଜାଗା ଯୋଉଠି ଅର୍ଜୁନ ତୀର ମାରି ପାଣି ବାହାର କରିଥିଲେ। ଏ ପିଇବା ପାଇଁ ପାଣି କାଢୁଥିଲେ ଲୋ।
ନାଇଁ ନାଇଁ, ଏବେ ସବୁ ପୋତି ହେଇଗଲା ତ, ଭଲ ପାଣି ସୋ ଯାଉଥିଲା।
ସେତେବେଳେ ଆପଣ ଦେଖିଛନ୍ତି?
ପାଣି ସୋ ଯାଉଥିଲା। ଏବେ ବୁଝି ହେଲାନି କୋଉ କାଳରୁ ସେ ହେଇ। ଦୁର୍ଗା ଆସିକିରି ତାକୁ କହିଲେ, ତୁମେ ଏଇଠି ସର ବିନ୍ଧ ବା ପାଣି ବାହାର। ସେ ସେଇଠୁ ସର ବିନ୍ଧିଲା କଣ ପାଣି ବାହାର।
ବନଦୁର୍ଗା ନା ମା ପାଣ୍ଡବାସୁଣୀ କହିଲେ?
ଏ ସେ ପାଣ୍ଡବାସୁଣୀ ଯେ ଦୁର୍ଗା ସିଏ।
ତାଙ୍କ ନାଁରେ ପାଣ୍ଡବାସୁଣୀ ହେଇକି ବସିଛନ୍ତି ନା। ସେ କହିଲେ, ତୁ ମା ଏଇଠୁ ଆଉ କୁଆଡ଼େ ଯିବୁନି, ଏଇଠି ରହିବୁ। ତାଙ୍କ ନାଁରେ।
ଜାଗାକୁ ତମେ ଆସିବା କଥା ହେଲା।
ଏଇ ଜାଗା ମାନେ ଆମର ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ମା। ଏଇ ଜାଗାକୁ ଆମର ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଆସିଥିଲେ।
ଦିଦି, ଭିତରକୁ ଯାଇପାରିବେନି?
କାଇଁ ଯିବା କଣ?
ହସିଦିଅ ଟିକେ ସୁରେଶରେ। ଇଲା ଆମ ବନପ୍ରିୟା ଦିଦି, ହେଡ୍ କୁକ୍ ଅଫ୍ ଟାଙ୍ଗିଆଣ ଖୋର୍ଦ୍ଧା।
ହେଲେ ସୁସ୍ଥ ନାହାନ୍ତି।
ହେଲେ ସୁସ୍ଥ ନାହାନ୍ତି।
କ୍ୟାଣ୍ଟିନ୍ ବୟ ସବୁ ଆସିନାହାନ୍ତି। ମୁଣ୍ଡ ପିଛା
ଏକ୍ସଟ୍ରା ଆଇଟମ୍, ଏକ୍ସଟ୍ରା ଇନକମ୍ ଆଉ।
ମୁଣ୍ଡ ପିଛା 400।
ଆଜ୍ଞା।
ପୁଅ ପିଲା ଖାଲି ପରସିବେ, ଝିଅ ପିଲା ଖାଲି କାଟି।
ସୋନୁ।
ମୁଁ କାହିଁ କାହାକୁ ନେବି କି?
ହସିଦିଅ, ହସିଦିଅ ଟିକେ। ତମକୁ କେମିତି ଲାଗୁଛି ଏଠି ଆସିକି?
ମୁଁ ତୋ ଉପରେ ରାଗ ରଖିକି ଛେଚୁଛି, ଭାବୁଛି ତତେ ଛେଚୁଛି ବୋଲି।
ଖାଇଲା ବେଳକୁ ମୋ ଭାବି ଖାଇଦବ।
ଯୋଉ ଅଛି।
ଦିଦି, ଏଇଟା କ'ଣ ହଉଛି କୁହନ୍ତୁ?
ଏଇଟା ଆଳୁ ଭଜା ହଉଛି, ଛତୁ କଷା ହବ।
ଭାତ ଆଳୁ ଭଜା ଖାଇବୁ ନା କ'ଣ?
ନାଇଁ, ଡାଲି ହେଇଛି, ସାଲାଡ଼ ହବ, ପାମ୍ପଡ଼ ହବ ଆଉ ଚିକେନ, ମାଛ। ଖାଲି ଛତୁ କଣ?
କୁହନ୍ତୁ, ଆପଣ ଯୋଉ ଏଠିକି ଆସନ୍ତି, ଆମେ ଜାଣିଛୁ ଆପଣଙ୍କର ଆଜି ଓଷା, ଆପଣ ଖାଇବେ ନା ନାହିଁ?
ମତେ ଭାରି ଦୁଃଖ ଲାଗୁଛି।
କ'ଣ ପାଇଁ?
କାରଣ ନଳିନୀ ଦିଦି ଆମର ଏଠି ଖାଇଯାଉଛି।
କିନ୍ତୁ ପିଇ ପାରୁନି।
କିନ୍ତୁ ପିଇ ପାରୁନି।
ଠିକ ଅଛି, ଆମେ ଗୋଟେ ପାଇପ୍ ପକେଇବା, ସେଠି ସେ ପିଇବେ। ଏଇ ପଇଲା ପିଆଜରେ ରସୁଣ।
ଇଏ ପୁରା ଅଛି ଚିକେନ ପାଇଁ, ମାଛ ପାଇଁ, ଛତୁ ପାଇଁ।
ମତେ ଲାଗୁଛି ଅଦା ଅଧିକ ହେଇଯିବ।
ମିଶ୍ରଣରେ ଏକ ସୁବାସିତ ବାସ୍ନା ଆମକୁ।
ଜିନିଷ କ'ଣ?
ମାଛ, ଚିକେନ ଆଉ ଛତୁ ପାଇଁ।
ଗୋଟେ ବାଜିଲା, ଆହୁରି 2 ଘଣ୍ଟା ଅଛି, 3ଟାରେ ଖାଇବା।
ରଶ୍ମିତି କିଛି କହିବେ?
ଦେଖୁଛି, ରୋଷେଇ ଶିଖୁଛି।
ତମେ କହିଲେ ବି ଆମେ ଶୁଣିବୁ। ବାହାଘର 2 ବର୍ଷ ତମେ କରୁଛ କ'ଣ? ରୋଷେଇ ଘରୁ ଯାଇ ଖାଇକି ପଳେଇ ଯାଉଥାଅ।
ହେଲେ ଖାଇପାରିବ।
ଦିଦି, କ'ଣ କହିବେ ଆଜିର ଏ ଭୋଜିକୁ ନେଇ?
ହ୍ୟାଲୋ, ହାଇ, ନମସ୍କାର। ମାଇସେଲ୍ଫ ଜୁଲି। ଆମେ ଖୋର୍ଦ୍ଧା ଟିମ୍ ଆଉ ନୟାଗଡ଼ ଟିମ୍ ଏଇ ପାଣ୍ଡବାଶୁଣୀ ମନ୍ଦିରରେ ଆଜି ଭୋଜି କରୁଛୁ। ମନ୍ଦିର ପାଖରେ ଆମର ମେନୁ ହେଉଛି ଛତୁ, ଚିକେନ, ମାଛ, ଅଣ୍ଡା, ମଟନ, ପାମ୍ପଡ଼, କ୍ଷୀରି।
ପବନ ହେଇଗଲାନି? ଶୀତ ଦିନେ ପବନ ହେଲାନି?
ମୁଢ଼ି, ମିକ୍ସଚର, ଚା, ପାମ୍ପଡ଼।
ନଳିନୀ ଦିଦି, ଆଜିର ଭୋଜି ବିଷୟରେ କିଛି କହିବେ?
ଫ୍ରୁଟ୍ ସାଲାଡ ଛାଡ଼ି ଦେଇଥିଲି, ଫ୍ରୁଟ୍ ସାଲାଡ।
ମୁଁ ଡେରିରେ ଆସିଲି ତ।
ତମେ ମିଶିଛ ନା ଏଇଠି ବୁଲୁଥିଲ, ତମକୁ ଡାକିଲେ?
ମୁଁ ବୁଲୁଥିଲି, ମତେ ଭିଡି।
ତାହେଲେ ଯାଅ ହରି, ତାହେଲେ ଯାଅ ହରି।
ଭଲ ଲାଗିଲା ତ?
ଚୈତନ୍ୟ ସାର୍, ଆଜିର ଭୋଜି ବିଷୟରେ ଦୀପଦ କୁହନ୍ତୁ।
ଭୋଜି ଖାଇଲା ବେଳେ କହିବେ ନା ଆଉ ଯେତେବେଳେ ମେନୁ ହବ ସେତେବେଳେ କହିବା।
ତାହେଲେ ଯାହା ହରି, ତମେ ଖାଇଲା ବେଳେ ଡାକିବୁ।
ଆପଣ କାଳୀ ମନ୍ଦିରର ପୂଜକ ଭଳିଆ ଲାଗୁଛନ୍ତି ଯେ, କୁହନ୍ତୁ ତ।
ନମସ୍କାର, ମୁଁ ହେଲି କାଳୀ ମନ୍ଦିରର ପୂଜକ, ମାନେ ପାଣ୍ଡବାଶୁଣୀର ପୂଜକ। ମୁଁ ଆପଣଙ୍କୁ ବୁଲେଇ ଦେବି, ମାନେ ପୁରା ଗରମ ଗରମ ବଢ଼ିଆ ମୁସ୍କୁଲି ବଢ଼ିଆ ଖାଦ୍ୟ, ପୁରା ଗରମ ଗରମ। ଦେଖନ୍ତୁ, ପୁରା ଚିକେନ ପକୋଡ଼ା, ଚିକେନ ପକୋଡ଼ା ସାଥିରେ ପୁଣି ଚିକେନ କୁର୍ମା, ଚିଲି ଚିକେନ, ମଟନ, ତା ସାଥିରେ ଛତୁ।
ଆପଣଙ୍କ ନାଲି ସିଡ଼ିର ରାଜ କ'ଣ?
ନାଲି ବା ଏଠି ପାଣ୍ଡବ, ପଞ୍ଚୁ ପାଣ୍ଡବ ଯେହେତୁ ଏଠି ଆସିକି ରହିଥିଲେ, ସେଇ ଦିନଠୁ ମୁଁ ମାନେ ହନୁମାନଙ୍କର ଭକ୍ତ ହେଇଯାଇଛି।
ଏଇଟା ଆପଣଙ୍କ ଚିହ୍ନ ନା ହଜିଯିବେନି ମରା ହେଇଛି?
ଏଇଟା ମାନେ ଚିହ୍ନ ଦିଆହେଇଛି, ଯିଏ ଆସିବ ମାନେ ହନୁମାନଙ୍କ ଭକ୍ତ ବୋଲି ଜାଣିବେ।
ଜାଣିବେ ପୂଜକ ବୋଲି।
ଆପଣ ଯାହା ବର ମାଗିବେ ସବୁ ପାଇବେ।
ଏଠି ବର ମାଗିଲେ ଓସ୍ତ ମିଳିବ।
ଯାହାକୁ ବର ମିଳିନି ତାକୁ ଦେଖାଅ।
ଏ କନ୍ୟା ମିଳିଥିଲା ନା, ଖାଲି ବର ମିଳିଲେ କ'ଣ କରିବ?
ଏଇଠି ଆମର ସେ ଅଛନ୍ତି ଆମର ଜଣେ ଭାଇ, ବଡ଼ ଭାଇ, ମାନେ ପଦିଆ ଭାଇ।
ଜଷ୍ଟ ଆମେ ତାଙ୍କୁ ଦି ପଦ ଆମେ ଆପଣଙ୍କଠୁ କିଛି ଶୁଣିମୁ।
ପାଣ୍ଡବାଶୁଣୀ ଆସିକି ମୋତେ ବେଶୀ ଶୋଷ ଲାଗିଲା, ହେଲା ଘରୁ ପାଣି ଧରିକି ଆସିକି ପାଣି ପିଉଛି।
ବର୍ତ୍ତମାନ ଆମେ 4 ପାଉଣ୍ଡ ଆଗକୁ ଯାଇକି ଗୋଟେ ମାଆଙ୍କ ନିକଟରେ ପହଞ୍ଚିଲୁ, ସେ କିଛି କହିବେ।
କଣ ଜାଣିବାକୁ ଚାହୁଁଛ? ଭାତଟେ କଲି, ଡାଲିଟେ କଲି, ଛତୁଟେ କଲି, ଚାଟେ କଲି, ତାପରେ ବର୍ତ୍ତମାନ ସେମାନଙ୍କ ଦାୟିତ୍ୱ ଦେଇ ମୁଁ ମୋର ଫେରିକି ଆସିଲି। ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ସାଲାଡ଼ଟା କରିବା, ପାମ୍ପଡ଼ଟା ଛାଣିବା।
ଯାହା ହେଇଛି ସେ ଖାଇବା ସରିଲା ନା ଆଉ ବଳିଛି?
ନାଇଁ, ଖାଇବା ଯାହା ପ୍ରିପେୟାର ହଉଛି ସରିଲାଣି, ଆଉ ଯାହା ରୋଷେଇ ହେଇଛି ସେ ଥୁଆ ହେଇଛି।
ଆପଣଙ୍କ ଜାଗା କେମିତି ଲାଗିଲା?
ଏ ଜାଗାଟା ମତେ ବହୁତ ଭଲ ଲାଗୁଛି।
ତମେ ଯୋଉ ମାଗିକି ଖାଉଥିଲ ସେଇଟା ଏବେ ଛାଡ଼ି ଦେଇଛ ନା ଅଛି?
କାହିଁକି ମୁଁ ମାଗିକି ଖାଇବି?
ଏ ସାର୍, ହଁ କି ନାରେ ଉତ୍ତର ଦବା। ଛାଡ଼ିଛ ନା ଏବେ ବି ଚାଲିଛି? ଆଉ ଖାଇକି ମାଗିଛ?
ଖାଇକି ମାଗିନି।
ଆଜି ତ ମୁଁ ଏଠି ଡକା ହେଇଛି ନା ମନ ଇଚ୍ଛା ହେଇଛ? ଏଇଠି ପକେଇ ଦେଖ, ଏଇଟା ବଢିଆ ଫୁଲ ଭଳିଆ ପଡ଼ିବ।
ଅସନା।
ଖାସ ଅଷ୍ଟ୍ରେଲିଆରୁ ଏଇଟା ହେଇଛି। ଚୈତନ୍ୟ ସାର୍ ଧରିକି ଆଇଲେ, ଚୈତନ୍ୟ ସାର୍ ଧରିକି ଆଇଲେ।
ଚିକେନଟା ଭଲ ଅଛି, ଚିକେନ ଦେଖିକି କହିଦେବ ନା।
ସାର୍ ଆମର ପହରଦିନଠୁ ଯାଇଥିଲେ ଅଷ୍ଟ୍ରେଲିଆ, ଆଜି ଫେରି।
ଦି ହାତରେ ଦିଟା କୁକୁଡ଼ା ଧରିକି ଆଇଥିଲେ।
ସାର୍, କୋଉଠି ଏଇଟା ହେଲା କହିଦିଅ ଟିକେ।
ଇଏ ପୁରା ମୁଁ ଦୁବାଇ ପଳେଇଥିଲି।
ଏ ଅଷ୍ଟ୍ରେଲିଆ ଯାଇଥିଲ, ଦୁବାଇ ପୁଣି କଣ?
ଦୁବାଇରୁ ଅଷ୍ଟ୍ରେଲିଆ ଗଲି, ସେଠୁ ଏଠୁ ନାଲି କୁକୁଡ଼ା ଖୋଜି ଖୋଜି
ଖୋଜି ଖୋଜି ଖାଇଲେ।
ଆଉ ସେ ଗ୍ୟାସଟା ନେଇକି
ଏଇଟା ବା ଆଇଲା ସେଠିକି ସାର୍ ଆଇଲେ।
ଚୈତନ୍ୟ ସାର୍ଙ୍କୁ ପଚାରି, ସେ କହିବେ ସେଇଠି ରୋଷେଇ କରୁଛନ୍ତି।
ସାର୍, ଆପଣଙ୍କର ଏଇ ଯେଉଁ ନିଶଟିର ରାଜ କ'ଣ? ଆପଣ ଚାହିଁଥିଲେ ବି ନିଶ କାଟି ପାରିଥାନ୍ତେ। ଏଇ ଯେଉଁ ନିଶ ରଖିଛନ୍ତି, କାହିଁକି ରଖିଛନ୍ତି?
ଯେହେତୁ ମୋ ବାପା ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ତେଣୁ ମୁଁ ନିଶଟା ରଖିଛି।
ଆପଣ ପୁଅ?
ପୁଅ ବି ଅଛି।
ପୁଅ ଯଦି ନିଶ ରଖିছে, ଆପଣ ତାହେଲେ କାହିଁ ରଖିଛନ୍ତି?
ରଖିବାକୁ ପଡ଼ିବ ନା ଆଉ।
ଛୋଟି ମ୍ୟାଡ଼ାମକୁ ଟିକେ ଦେଖାନ୍ତୁ।
ଦେଖନ୍ତୁ, ବୟସର କହିବିନି, ବୟସର ଅପରାହ୍ନରେ, ବୟସର
ବୟସର ଅପରାହ୍ନରେ ପରିଣତ ହେଇସାରିଲା ପରେ ବା ପରିଣତ ବୟସରେ ପହଞ୍ଚି ସାରିଲା
ବୟସରେ। ପହଞ୍ଚିବା
ସେମାନଙ୍କ ମତାମତରେ ଜମା ବି ସହମତ ନୁହେଁ।
ପହଞ୍ଚିବା ସତ୍ତ୍ୱେ।
ଏଇ ବୟସର ଅପରାହ୍ନରେ ପହଞ୍ଚିବା ସତ୍ତ୍ୱେ ଆମର ଇଏ ଆଜି ସମସ୍ତଙ୍କଠୁ ଜଲ୍ଦି ନୁହଁ, ପଛରେ ଆସିଛନ୍ତି, କିନ୍ତୁ ସବୁ ଜିନିଷ ନେଇକି ଆସିଛନ୍ତି।
ସେଥିପାଇଁ କି
ସେଥିପାଇଁ କି ତାଙ୍କୁ ଆମର ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
ଅଶେଷ ଅଶେଷ କୃତଜ୍ଞତା। ଆମେ ଜ୍ଞାପନ କଲୁ।
ଆଉ ଇଏ ହେଲେ ଆମର ସବୁଠୁ ବାଳୁଙ୍ଗା ପିଲା। ଇଏ ଗାଧେଇଛି କି ନାହିଁ ସମସ୍ତଙ୍କର ସନ୍ଦେହ।
ଖାଇସାରିଲା ପରେ ମୋତେ ବି ପଇସା ମିଳିବ। 300 ଟଙ୍କାଟା ଯେଉଁ ମୁଁ ଦେଇଛି, ସେଟା 600 ଟଙ୍କା ଦିଆଯିବ। ଯଦି ନ ମିଳେ, ମୁଁ ଖାଇବି।
ଖାଇବୁନୁ?
ଦିଟା ମିଲ୍ ଖାଇବି।
ହଁ, ଖାଅ।
ମୋର ଗୋଟେ ମିଲ୍ ଆଉ ଗୋଟେ ହେଲା ସୋନଦୀଙ୍କ ମିଲ୍ଟା।
ଇଏ ହେଲେ ମୋ ଗୁରୁ, ଯିଏକି କ'ଣ ମନ ଦୁଃଖରେ ବସିଛନ୍ତି। ମନ ଦୁଃଖରେ ସାର୍ ଅଭିପ୍ରାୟ କିଛି? ମନ ଦୁଃଖ ନାହିଁ? ଆଉ ଆମର ଏମାନେ ହେଲେ ଫଟୋ କୁଇନ୍ ଆଉ ରିଲ୍ସ କୁଇନ୍। ଦେଖି ଟିକେ ମୁହଁଟା ଦେଖେଇ ଦିଅ। ଇଏ ହେଲେ ମୋ ଅଯୋଗ୍ୟ ଶିଷ୍ୟ। ଆଉ ଇଏ ହେଲେ ଆମ ସନ୍ଧ୍ୟା ଦିଦି, ଯିଏ ଆସିଲା ବେଳକୁ କାମ କରୁଛନ୍ତି। ଆଉ ଇଏ ଆମ ସବିତା ଦିଦି, ଯିଏ ଲଙ୍କା ବାଛୁଛନ୍ତି ପାଣିରୁ। ଆଉ ଇଏ ଆମ ମମତା ଦିଦି, କିଛି କରୁନାହାନ୍ତି, ଖାଲି ଠିଆ ହେଇକି ଦେଖୁଛନ୍ତି। ଆଉ ଇଏ ହେଲେ ଆମ ଶୁଭ୍ରା ଦିଦି, ଯିଏକି ମାଛକୁ ଛାଣି ଦେଇ ଆସୁଛନ୍ତି। ଆଉ ଇଏ ହେଲେ ଆମର ସମସ୍ତଙ୍କଠୁ
ହେଇଥିଲା, ଏବେ ତେଲରେ ଛଣା ହଉଛି। ସେ ସେତେବେଳେ ବଞ୍ଚୁଥିଲା ସମୟରେ ପହରୁଥିଲା।
ହଁ, ହେଲେ ଆମର
ଗୌତମ ବୁଦ୍ଧଙ୍କ ଦ୍ୱିତୀୟ ଅବତାର।
ଗୌତମ ବୁଦ୍ଧଙ୍କ ଦ୍ୱିତୀୟ ଅବତାର।
ସିଏ ଆଇଁଷ ଖାଉନଥିଲେ, ଇଏ କିନ୍ତୁ ଚରି ଯାଉଛନ୍ତି।
ଇଏ ସେ ଗୌତମ ବୁଦ୍ଧ ଆମିଷ ଖାଉନଥିଲେ, ଇଏ ଚରି ଯାଉଛନ୍ତି।
ଚରି ଯାଉଛନ୍ତି।
ରଶ୍ମି।
ଆଉ ସାର୍ ହେଲେ ଆମର ମୁଖିଆ।
ଆଳୁ କାହିଁ ପକେଇଲ ଏଇନା? ମସଲା ଫିଟିନି। କହିପାରିବି ମାଛ କିଏ ଆଣିଥିଲା କିରେ ଚୈତନ୍ୟ ସାର୍?
ଇଏ ହେଲେ ଆମର ଜଣା ନାହିଁ କ'ଣ। ହେଲେ ଆମର ଆଉ ଦି ଜଣ ମୁଖିଆ। ସେଠି ଜଣେ ମୁଖିଆଙ୍କୁ ଭେଟିଥିଲେ, ଇଏ ଆମର ଆଉ ଦି ଜଣ ମୁଖିଆ।
ଇଏ କିଛି ଖାଇବେନି। ଇଏ ମୁଢି ଖାଇ ଦେଇଛନ୍ତି ଆଉ ଜଣେ ଫ୍ରୁଟ୍ସ ଖାଇ ଦେଇଛନ୍ତି। ଇଏ କିଛି ଖାଇବେନି ରୋଷେଇ ଜିନିଷ।
ଇଏ ଆମର
ଆସିଛୁ ବାଣପୁର ବ୍ଲକର।
ବାଣପୁର ବ୍ଲକ ନୁହଁ, କେଜାଣି କୋଉ ବ୍ଲକ। ହଁ, ବାଣପୁର ବ୍ଲକ।
ବାଣପୁର ବ୍ଲକର ମନ୍ଦିର।
ପାଣ୍ଡବାଶୁଣୀଙ୍କ ପୀଠ।
ଏଠାରେ ସ୍ୱୟଂ ଦେବୀ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦଉଛନ୍ତି। ଯାହା ଆପଣ ମାଗିବେ ସବୁ ଆପଣ
ରୁହ ସେଇଠି।
ଏଇ ଜାଗାରୁ
ତା ସହିତ ଏଇଠି ଆମର ଯୋଉ ପାଞ୍ଚ ପାଣ୍ଡବ ଥିଲେ, ଦ୍ରୌପଦୀ, ସେମାନେ ସବୁ ଏଇଠି ରହିଥିଲେ। ସେଥିପାଇଁ ଏଇ ଛୋଟ କୁଟୀରଟେ କରାଯାଇଛି। ଆଉ ଏ ମନ୍ଦିର ସାମ୍ନାରେ ଯୋଉ ଆମର ଅଛନ୍ତି ତାଙ୍କ ବାହନ ଜଣେ ସିଂହ, ସିଂହ ନା ବାଘ, ବାଘ। ଆଉ ଏଇଠି ଆମର ଭୋଜି ହଉଛି। ଆମର ଖୋର୍ଦ୍ଧା ଆଉ ନୟାଗଡ଼ ଟିମ୍ ସମସ୍ତେ ଏଇଠି ଅଛନ୍ତି।
ଏଇ ଦିଦି ଆମର ମୁଢି ଖାଇ ଦେଇଛନ୍ତି, ତେଣୁ ଇଏ କିଛି ଆଉ ଖାଇବେନି।
ଏବେ ଆମେ
ଦିଦି ଆମର ଫଳ ଖାଇ ଦେଇଛନ୍ତି, ଆଉ କିଛି ଖାଇବେନି। ଇଏ ତ ଜାଣିକି କିଛି ଖାଇବେନି, ଆଉ ଚା ପିଇ ଦେଇଛନ୍ତି।
ଆମେ ଫ୍ରୁଟ୍ ସାଲାଡ ଖାଇସାରିଲୁଣୁ, ଆଉ ଚା ପିଇ ସାରିଲୁଣୁ, ମୁଢ଼ି ମିକ୍ସଚର ଖାଇସାରିଲୁଣୁ। ତା ସହିତ ଏବେ ଆଉ ଟିକେ ପରେ ଆମେ ଚିକେନ, ମଟନ, ମାଛ ଆଉ ଛତୁ ଖାଇବୁ ସବୁ। ଆଉ ଆମର ଏଇ ଯୋଉ ସୋନି ଦିଦି ଅଛନ୍ତି ନା, ସିଏ ଆଜି ଆମର କ'ଣ କରିଛନ୍ତି? ମୁଢ଼ି ଆଣିଥିଲେ, ମିକ୍ସଚର ଆଣିଥିଲେ, ଫଳ କାଟିଥିଲେ। ପୁରା କାମିକା ପିଲାଟେ, ସବୁ କାମ କରିଛନ୍ତି।
ଆସନ୍ତୁ ଦେଖିବା ଆମେ ଅସୁର ପାଟିରେ କ'ଣ ଅଛି। ଅସୁର ପାଟିରେ ଅଛି ଆମ ବନ।
ଅସୁର ପାଟିରେ ଅଛି ଏଇ ବନ ଦିଦି।
ବନ ଦୁର୍ଗା।
କେତେ ଦିନ ହେଲା ଏଇ ଅସୁର ପାଟିରେ ଆପଣ ରହିଲେଣି?
ମୁଁ ରହିଲାଣି ସେଇ ପୁରାତନ କାଳରୁ, ଯେବେ ଆସିଥିଲେ ପଞ୍ଚୁ ପାଣ୍ଡବ। ଏ ଅସୁରକୁ ମୁଁ ଜଗିଛି ତା ପେଟ ଭିତରେ ରହି।
କାଳେ ପଳେଇବ।
କାଳେ ଆଉ କାହାକୁ କ'ଣ କରିଦେବ।
ଚାଲ ଉପରକୁ ଯିବା।
ଏ କ'ଣ 452 ପାହାଚରୁ ଅଧିକ ପାହାଚ ହବ?
452 ନା। ଫାଇନାଲି।
ଫାଇନାଲି 1728ଟା ପାହାଚ ଗଣି ଗଣି ପହଞ୍ଚି
17ଟା ପାହାଚ ହେଇଛି ନା।
1728ଟି ପାହାଚ ସରିଲା ପରେ ଆମେ ଆଜି ପହଞ୍ଚୁ। ଦେଖନ୍ତୁ, ଏଇଟା ଗୋଟେ ହେଲା ରାଧାକୃଷ୍ଣ ମନ୍ଦିର। ଘନ ଅରଣ୍ୟର ମଧ୍ୟଭାଗରେ ଏକ ପାହାଡ଼ ମଧ୍ୟରେ ଏଠି ବିରାଜମାନ କରିଛନ୍ତି ରାଧା ଆଉ କୃଷ୍ଣ।
ଦେଖିବା ଆମେ ସେଇ
ଦେଖିବା।
ପ୍ରାଚୀନ।
ଏ କ'ଣ ସବୁ ଅପେକ୍ଷାର ଅନ୍ତ ପରେ ଏଠି ଝୁଲୁଛି ଗୋଟିଏ ବଡ଼ ତାଲା।
ତାଲାକୁ ଫାଙ୍କରେ ବି ଆମେ ଦେଖେଇବୁ ଆପଣଙ୍କୁ।
ଠାଲା ଯେହେତୁ ଆମେ ଏତେ କଷ୍ଟ କରି ଆସିଛୁ, କବାଟ ଫାଙ୍କରେ ବି ଆମେ ଦେଖେଇ ପାରିବୁ ଆପଣଙ୍କୁ, କିନ୍ତୁ ଅନ୍ଧାର ଆସିବ। ତଥାପି ଆମେ ଜୁମ୍ କରିବୁ। 10x zoom କଲା ପରେ ମଧ୍ୟ
ଦେଖାଯାଉଛନ୍ତି, କିନ୍ତୁ ଅନ୍ଧାର।
କିନ୍ତୁ ଅନ୍ଧାର।
ପ୍ରଭୁ।
ତଥାପି ଆପଣ ଦେଖିପାରୁଥିବେ। ଯଦି ଆପଣ ପ୍ରକୃତରେ ଧର୍ମୀ ହେଇଥିବେ, ପାପ କରିନଥିବେ, ତାହେଲେ ଦେଖିପାରୁଥିବେ, ନହେଲେ କିଛି ଦେଖାଯିବନି, ଖାଲି ଅନ୍ଧାର, ଯେମିତିକା ମୋ ଭଳି। ପାହାଚ ଚଢ଼ିକି ଆସିଲା ପରେ ଆମେ ଏଠି ଦେଖିଲେ ଗୋଟିଏ ରାଧାକୃଷ୍ଣ ମନ୍ଦିର। ମନ୍ଦିର ବିଷୟରେ ଜାଣିବା। ଏଠି ଆମର ଦୁଇ ଜଣ ମା ଅଛନ୍ତି।
ମା।
ଜଣେ ମା ଆଉ ଜଣେ ଭଉଣୀ।
ହେଲି ମାଲିକ। ରୁକ୍ମିଣୀ।
ରୁକ୍ମିଣୀ ଦେଖନ୍ତୁ, ଇଏ ଗୋଟେ ବୋର୍ଡ ଧରିଛନ୍ତି, ଆପଣ ଏଠି ଚାର୍ଜ ବସେଇ ପାରିବେ। ଇଏ ହେଲେ ସତ୍ୟଭାମା।
କାଳିନ୍ଦୀ।
ଆଙ୍କର ହାତ ଭାଙ୍ଗି ଯାଇଛି ନା ଏ ଅସ୍ତ୍ରଟା ଭାଙ୍ଗି ଯାଇଛି କେଜାଣି?
ଭାଙ୍ଗି ଯାଇଛି, ଖଣ୍ଡାଟା ଭାଙ୍ଗି ଯାଇଛି।
ଖଣ୍ଡା ଭାଙ୍ଗି ଯାଇଛି। ଇଏ ହେଲେ ସୁଚିସ୍ମିତା। ସୁଚିସ୍ମିତା ନାମରେ ମୋର ଗୋଟେ ଲଭର ଥିଲା।
ଇଏ ମିତ୍ରବିନ୍ଦା। ମିତ୍ରବିନ୍ଦା। ଏମାନେ ରାସ କରୁଛନ୍ତି ସବୁ ଗିନି ଫଳ।
ଇଏ କିଏ?
ଜାମ୍ବବତୀ। ତାଙ୍କର ନାଗ।
ଆଙ୍କର ବି ହାତ ନାହିଁ।
ନାଗଜିତା।
ଇଏ ହେଲେ ନାଗ ଜିତି। ଜିତି।
ନାଗଜିତି।
ଇଏ ବାଜା ବଜାନ୍ତି ସଦାବେଳେ।
ଇଏ ସୁଲକ୍ଷଣା।
ଇଏ ହେଲେ ସୁଲକ୍ଷଣା, ଆଙ୍କର ଭଳିଆ ଲକ୍ଷଣ ସମସ୍ତେ କରିବା କଥା।
ଇଏ ଲଳିତା।
ଇଏ ହେଲେ ଲଳିତା। ଇଏ ହେଉଛନ୍ତି ବିଶାଖା।
ସିଏ ହେଲେ ଚନ୍ଦ୍ରାବଳୀ।
ଆଉ ଇଏ ହେଉଛନ୍ତି ଚନ୍ଦ୍ରାବଳୀ।
ସିଏ ହେଲେ ଚନ୍ଦ୍ରରେଖା।
ଆଉ ଇଏ ହେଉଛନ୍ତି ଆମର ଚନ୍ଦ୍ରରେଖା।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ହେଲା ରାଧାକୃଷ୍ଣଙ୍କର ଆନ୍ଥମ ସଙ୍ଗ। ଏଇ ଯୋଉ କଳା ପଥରରେ ତିଆରି ମୂର୍ତ୍ତିଟି, ଏଇ ଟିକେ କ'ଣ କହିବେ ଟିକେ ଦିଦି? ଏଇଟା ଏଠି କାହିଁ ଥୁଆଯାଇଛି?
ତାଙ୍କ ଯେତେବେଳେ ଦର୍ଶନ କରୁ, ତାଙ୍କ ପଛରୁ ଗରୁଡ଼ ପଛରୁ ଦର୍ଶନ କରିବେ।
ଯଦି ଗରୁଡ଼ଙ୍କ ପଛରୁ ଆମକୁ ରାଧାକୃଷ୍ଣ ମୂର୍ତ୍ତି ଦେଖାଯାଏନି, ଆମେ ଆଗକୁ ଯିବା ନା ଯିବାନି?
ଯିବା। ତମେ ଯେମିତି ବି ଦେଖିପାରିବ ତମେ। ହୃଦୟ ଘଣ୍ଟାରେ 3ଟା ହେଲାଣି। ହୃଦୟ ମନ୍ଦିର ଦେଖ।
ଘଣ୍ଟାରେ 3ଟା ବାଜିଲେ ମଧ୍ୟ ଆମ ଫୋନରେ 3ଟା ବାଜିନି। ଆଉ ମାନେ ଏଥିରେ ଆମେ କ'ଣ ବୁଝିବା, ଆମ ଫୋନ୍ ଖରାପ ନା ଘଣ୍ଟା ଖରାପ?
ଘଣ୍ଟା ଚାଲୁନି ଦେଖ।
ଯଦି ଘଣ୍ଟା ଚାଲୁନି। ଏଇଟା ହେଲା ତୁଳସୀ ବଣ।
ଦେ ଆଇକି ପାଖକୁ ଦେଖା। ତା ଭିତରୁ ଯିବା ଚାଲ।
ଏଇ ପାହାଡ଼ର ଉପର ଅର୍ଦ୍ଧରେ ଅଛି ଗୋଟିଏ ତୁଳସୀ ବଣ, ଯୋଉଠି ଅଛି କଳା ତୁଳସୀ ଆଉ ଧଳା ବେଲପତ୍ର। ଏଇଟା ଧଳା ବେଲପତ୍ର, କଳା ତୁଳସୀ। ଏଠି ଗୋଟେ ସିଢ଼ି ଲାଗିଛି। ଏଇଟା କିନ୍ତୁ ସ୍ୱର୍ଗକୁ ସିଢ଼ି ନୁହଁ।
ଏଇଠି ବରକୋଳି ଫଳିଛି।
ମନରେ ଦ୍ୱନ୍ଦ୍ୱ হবে ଏଇ ସିଢ଼ିଟି, ଭାବିବେ ଆପଣ ସ୍ୱର୍ଗକୁ ସିଢ଼ି ବୋଲି, କିନ୍ତୁ ଏଇଟା ଏ ଗଛ ଉପରକୁ, ଘର ଉପରକୁ ସିଢ଼ି। ଏଠି ବହୁତ ଗୁଡ଼ିଏ ବର ଗଛ, ବରକୋଳି ଗଛ ଥିଲେ ମଧ୍ୟ ଏଥିରେ ବରକୋଳି ନାହିଁ।
ଅଛି, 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 ଅଛି। ପାଖକୁ ଯା। ଚକ୍ଷୁ ଦେଖ, ଚକ୍ଷୁ, ତମ ଚକ୍ଷୁ ଭଲ ନାହିଁ। ଏଠୁ ଲୋକ ପାଖରୁ ଖାଇ ଯାଇଛନ୍ତି। ତାକୁ ଉପରେ ଅଛି। ପାଖରେ ଥିଲେ ବନା ଆମର ଖାଇ ଯାଇଥାନ୍ତା ଘୁଷୁରି ଭଳିଆ, ଗାଈ ଗୋରୁ ଭଳିଆ।
ଯେହେତୁ ଗଛ ପାଖକୁ ଆଇଛେ, ଯାହା ବି ହେଲେ ଆମେ ଦିଟା କୋଳି ନବୁ।
ନହେଲେ ପତ୍ର ଖାଇବୁ। ଏଇଠି ଅଛି, ଏଇଠି ଅଛି।
ଯେହେତୁ ଆମେ ଏତେ ମାସ କଷ୍ଟ କରି ଆସିଛୁ, କୋଳି ନାହିଁ ତ ପତ୍ର ଖାଇବୁ।
ଏଇ କୋଳି ହେଇଛି। ନୂଆ ଦେଖିଲା ଭଳିଆ ହଉଛ ରେ। ସେଇ କୋଳି ଥାଉ, ତମେ ଆଉ ଦେଖାନି, ସମସ୍ତେ ଦେଖିଛନ୍ତି ବରକୋଳିଟା କେମିତିଆ।
ଏଇଟା ହେଲା ଆମର ବରଗଛର କୋଳି, ୟାକୁ ବରକୋଳି କହନ୍ତି।
ଏ ଓସ୍ତ ଗଛରେ କରିକି ବରକୋଳି କହନ୍ତି।
କୋଳି ଯେତେ ଟେଷ୍ଟି ଲାଗୁଛି, ମୁଁ ଡାଇବେଟିସ୍ ଥରକେ ଭଲ ହେଇଯିବ।
ମତେ ଲାଗୁଛି ଆପଣ ପଛେ
ସର୍ବସମ୍ମୁଖରେ ମାନିଲେ ଯେ ତମକୁ ଡାଇବେଟିସ୍ ହେଇଛି।
ଯଦି ହବ ଡାଇବେଟିସ୍।
ଆପଣ ହବାକୁ ଖାଉଛନ୍ତି ନା ଡାଇବେଟିସ୍ ନ ହବାକୁ ମେଡ଼ିସିନ ଖାଉଛନ୍ତି? ଆସନ୍ତୁ ବୁଲିଯିବା। ଚିର ଅରଣ୍ୟରେ ମଧ୍ୟଭାଗରେ ଏକ ପାହାଡ଼ର ବୁକୁସିରେ ରହିଯାଇଛି ଗୋଟିଏ ଝରଣା, କିନ୍ତୁ ସେଥିରୁ ପାଣି ନାହିଁ।
ଝରଣା। କୋଉ ଝରଣା ତମକୁ ଦେଖାଗଲା? ମତେ ଦେଖାଗଲାନି।
ସେ ଅଭୟ ଭାଇଙ୍କ ଲାଗିଥିବା
ମୁଁ କୋଉଠି ବସିବି, ତୁ ଫଟୋ ଉଠେଇବୁ।
ଇଏ ହେଉଛନ୍ତି ଆମ ଅଞ୍ଚଳର ଜଣାଶୁଣା ସିରିଏଲ ପାଗଳ। ବାହାଘର ହେଉ କିମ୍ବା ବ୍ରତଘର, ଜନ୍ମଦିନ ହେଉ କିମ୍ବା ଭୋଜି, ଯେଉଁଠି ସେ ପହଞ୍ଚିବେ ସିରିଏଲର ପସରା ସେଇଠି ଖୋଲିଯାଏ।
ସିରିଏଲ।
ଗୋଟେ ସିରିଏଲ ଦେଖୁଛି।
ସେଇ ଗୋଟିଏ ସିରିଏଲ 5 ବର୍ଷ ହେଲା ଚାଲିଛି।
ହଉ ଯିବା।
ଏଇ ଏ ସରିନି।
ଦେଖ ଆମର କଣ ହେଇଗଲା।
ଇଏ ଘନ ଜଙ୍ଗଲରେ ସମସ୍ତେ ଫଟୋ ଉଠେଇଲା ବେଳେ ମଧ୍ୟ ଏ ବ୍ୟକ୍ତି ଜଣକ ସିରିଏଲ ଦେଖୁଛନ୍ତି। ଆକୁ କଣ କହିବ?
ରୋଷେଇ ସରିଗଲା, ଏବେ ଖାଇବାରେ ସମସ୍ତେ ବ୍ୟସ୍ତ।
ଆରେ ଜୁଲି ଦିଦି, ତମେ ଦହି ଖାଇବନି, ସବୁ ଦହି ପୁରିଗଲା।
ଦି ଫାଷ୍ଟ ମମତା ଦି, ଅବଶ୍ୟ ଜୁଲି ଦି, ସୁନନ୍ଦା ଦି, ଲୋକନାଥ ସାର୍, ମନା ଦିଦି।
ସୋନି ଦି, ନଳିନୀ ଦିଦି, ଲକ୍ଷ୍ମୀ ଦି, ସନ୍ଧ୍ୟା ଦି, ଶୁଭ୍ରା ଦି, ଦିଦି, ସାର୍। ମୁଁ ଅଛି, ମୋ ଭଏସ ଶୁଭୁଛି। ହେଇଗଲା।
ଆସିଲୁନି, କାଳେ ଆମଠୁ ମାଗିବେ। ଖାଇସାରିବା ପରେ ପୁଣି ଆସିଲୁ ଏଠୁ। ଏଇଠି ଦେଖନ୍ତୁ, ଗୋଟେ ଦିଦି ଯାଉଛନ୍ତି ଖଲି ଫୋପାଡ଼ିବାକୁ। ଖଲିରେ କିଛି ନାହିଁ, ଲାଗୁଛି ବହୁତ ଟେଷ୍ଟି ହେଇଥିଲା ବୋଧେ। ଦିଦି, କିଛି କହିବେ?
ସବୁ ଖାଇ ଦେଇଛୁ, ଏତେ ଟେଷ୍ଟ ଯେ ସବୁ ଖାଇଦେଲୁ।
ଏଇ ଯୋଉ ବ୍ୟକ୍ତି ଜଣକ ଆଉଛନ୍ତି, ଆକୁ କ'ଣ ଆପଣଙ୍କ ଖଲିଟି ପୁରା ଖାଲି, ଆ ମାନେ କ'ଣ ରୋଷେଇଟି ଟେଷ୍ଟି ହେଇଥିଲା ନା?
କହୁଥିଲା।
ମାନେ ଏଇଠି ସବୁ ବସି।
ନା, ଆମେ ସେଟା ଦେଖେଇବୁନି, ଯେହେତୁ ଟେଷ୍ଟି ଭଲ ହେଇଥିଲା।
ସବୁ ତକ ଏଇଠି ଅଛି।
ଏଟା କାହିଁ ବଳିଲା?
ଏଇଟା ସମସ୍ତଙ୍କର ବଳି।
ଏଇ ଦେଖନ୍ତୁ, ଗୋଟେ ଦିଦି ଯାଉଛନ୍ତି ଥାଳି ଖଣ୍ଡେ ଧରିକି। ଖାଇଲା ବେଳେ ଆମେ ନଥିଲୁ, କାରଣ ଆପଣ କାଳେ ଆମକୁ ମାଗି ଦେଇଥାନ୍ତେ।
ଠିକ କଥା, କାଳେ ମାଗି ଦେଇଥାନ୍ତେ, ପେଟ ଫେଟ କାଟିଥାନ୍ତା। ଆମର ଭୋଜି ଘରର କାର୍ଯ୍ୟକ୍ରମ ଆମର ଏବେ ଚାଲିଛି। ମା ସୁନନ୍ଦା, ମା ମମତା ଆଉ ମା ନଳିନୀ ଆଉ ଏପଟେ ମା ସବିତା, ସମସ୍ତେ ବ୍ୟସ୍ତ ରହିଛନ୍ତି ମଜା ମଜିରେ।
ଜଣା ପଡୁଛି କି ନାହିଁ କେଜାଣି, କଣ ଧଇଲୁ?
କୋଉଦିନ?
ଟିକେ ଜୋରେ ଖୋଲିଥିଲି।
ଏ ତିନି ଜଣ ଭଲ ବୋହୂ ଏବେ। ଇଏ ଆମ ନଣନ୍ଦ।
ଯିବା ପ୍ରସ୍ତୁତରେ ସମସ୍ତେ ଏବେ। ସାର୍, ଖାଇବା କେମିତି ଥିଲା?
ଖାଇବା ଭଲ ଥିଲା।
ପିଇବା ବ୍ୟବସ୍ଥା ବାଟରେ ଅଛି।
ମାନେ କ'ଣ ପିଇବ ତମେ?
ଯାହା ପିଇପାରିବ, ଯିଏ ଯାହା ପିଇପାରିଲା।
ଯିଏ ଯାହା ପିଇ ପାରିଲା।